ଛୁଆଙ୍କୁ ସକାଳ ଜଳଖିଆରେ ବା ଟିଫିନ୍ ବକ୍ସରେ କ'ଣ ଦେବେ, ଯଦି ଆପଣ ଟେନସନ୍ ହେଉଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ରେସିପିଟିକୁ ଦେଖିନିଅନ୍ତୁ। ଏଇଟାକୁ ଯଦି ଆପଣ ଟିଫିନ୍ ବକ୍ସରେ ବନେଇକି ଦେବେ, ନିଶ୍ଚୟ ଭାବରେ ଆପଣଙ୍କର ଟିଫିନ୍ ଖାଲି ମିଳିବ। ସେଥିପାଇଁ ଚାଲନ୍ତୁ ମୋ ରୋଷେଇ ଘରକୁ। ମୁଁ ଏଥିପାଇଁ ନେଇଛି ଗୋଟେ କପ୍, ଛୋଟ କପ୍ରେ ନେଇଛି, ଦେଖିପାରୁଥିବେ, ସୁଜି। ଏବେ ମୁଁ ସେହି କପ୍ରେ ଗୋଟେ କପ୍ ନେଲି ପାଣି। ପାଣି ଗରମ ହେଲା ପରେ ଆମେ ସୁଜିକୁ ଦେବା ଏବଂ କଣ୍ଟିନ୍ୟୁଅସଲି ୟାକୁ ଚଲେଇକି ଏହାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଥିରେ ମୁଁ କିଛି ବି ଆଉ ଦେଇନାହିଁ। ଦେଖନ୍ତୁ, ଏତେ ଭଲ ଭାବରେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଜନ୍ତୁଣି ଯେତେବେଳେ କଢ଼େଇରୁ ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଜାଣିବା ଯେ ଆମର ଜନ୍ତୁଣି ହେଇଗଲାଣି। ତ ଗୋଟେ କପ୍ ମୁଁ ସୁଜିରେ ଏବେ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ଏଥିରେ ଦେଇଦେଉଛି ଗୋଟେ ସ୍ପୁନ୍ ଘିଅ ଏବଂ ଗୋଟେ ପିଞ୍ଚ ମୁଁ ଲୁଣ ମଧ୍ୟ ଏଥିରେ ଦେଇଛି ଏବଂ ଏହାକୁ ଭଲ ଭାବରେ ଏବେ ଚକଟି ନେବା। ଚକଟିକି ଦେଖିପାରୁଥିବେ, do ପ୍ରସ୍ତୁତ ଆମର ହେଇଗଲାଣି। ଏବେ ଏଥିରୁ ଛୋଟ ଛୋଟ ପର୍ସନ୍ ନେଇ ଗୋଲି ତିଆରି କରିବା, ଛୋଟ ଛୋଟ ବଲ୍ ସାଇଜ୍ର ତିଆରି କରିବା। ତ ଏଇ ଯେଉଁ ନଡ଼ିଆଟି ଆମେ ପକେଇଲେ, ସେଇଟା ନିଶ୍ଚୟ ଭାବରେ ଦେବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ, ପୁରା ଡିଫରେଣ୍ଟ ଟେଷ୍ଟ ଆସିବ। ତ ସବୁଗୁଡ଼ିକ ମୁଁ ବଲ୍ସ ବନେଇ ନେଲି। ଏବେ ଏହି ବଲ୍ସ ଗୁଡ଼ିକୁ ଆମେ ଷ୍ଟିମ୍ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇଛି। ତ ତା ଭିତରେ ଗୋଟେ ଗିନା ଦେଇଦେଉଛି ପାଣି ଭରିକି, ତା ଉପରେ ମୁଁ ଷ୍ଟାଣ୍ଡଟି ରଖିବି। ସେଥିପାଇଁ ଆପଣଙ୍କ ପାଖରେ ଯେମିତିକା ଅଛି ଷ୍ଟିମର୍, ଆପଣ ସେଇ ହିସାବରେ ଷ୍ଟିମ୍ କରିବେ। ମୁଁ ଷ୍ଟାଣ୍ଡଟା ରଖିକି ଏବେ ଘୋଡ଼େଇ ଦେବି। 10 ମିନିଟ୍ ପାଇଁ ମୁଁ ୟାକୁ ଘୋଡ଼େଇ ନେବି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଢ଼େଇରେ ମୁଁ ଗୋଟେ ସ୍ପୁନ୍ ମାତ୍ର ତେଲ ଦେଲି। ଏଥିରେ ଦେଲି ଅଧା ସ୍ପୁନ୍ ସୋରିଷ ଏବଂ ଅଧା ସ୍ପୁନ୍ ରାଶି। ତ ଏବେ ଏଥିରେ ମୁଁ ସବୁଗୁଡ଼ିକ ଆମର ବଲ୍ସକୁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଏଇଟା ଖାଇବା ପାଇଁ ଛୁଆଙ୍କୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ମୋ ପିଲାମାନେ ତ ଏଇଟା ବହୁତ ହି ପସନ୍ଦ କରିଥାନ୍ତି। ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥିରେ ମୁଁ ଦେଇଦେଉଛି ଏବେ ଗୋଟେ ସ୍ପୁନ୍ ଟମାଟୋ କେଚପ୍ ଏବଂ ଭଲ ଭାବରେ ୟାକୁ ମିଶାଇ ନେଉଛି। ଟମାଟୋ କେଚପ୍ଟା ନିଶ୍ଚୟ ଭାବରେ ଦେବେ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏବଂ ପିଲାଙ୍କୁ ଏମିତି ବି ଟିକେ ଟମାଟୋ ସସ୍, କେଚପ୍ ଏବେ ପସନ୍ଦ ଆସିଥାଏ, ତ ସେମାନଙ୍କୁ ଏଇଟା ଚାଇନିଜ୍ ଆଇଟମ୍ ଭଳିଆ ଲାଗିବ। ଆମର ରେଡ଼ି ହେଇଗଲା ସୁଜି ବଲ୍ସ। ଟିଫିନ୍ ପାଇଁ ତ ଏଇଟା ପରଫେକ୍ଟ ପୁରା ରେସିପି। ତାହେଲେ ୟାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଇ।